ଇଆଡେ ଆକୁ ଟିକେ ପାଖରେ ଦେଖିଲେ ରେ।
ସିଆଡ଼େ ଗୋଟେ ସାଉଣ୍ଡ ହେଇଗଲା, ଡିଆ ମାରିଦବ।
ପଇସା ବାହାରି ପଡିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯିବୁ କାନନ, ଆଉ ନନ୍ଦନକାନନ ପରେ ଯିବୁ ପୁରୀ, ପୁରୀ ପରେ ସିଧା ଗାଁକୁ ଯିବୁ। ଆଉ ଆଜି ଗୋଟେ ଦେଖ କି ଆମ ସହିତ ଆସିଥିଲେ ଅଜୁ ଭାଇ। ଆମର 7 ଜଣ ସବୁ ଆସିଥିଲୁ, ସେଥିରୁ ଅଜୁ ଭାଇ ପଳେଇଲେ, ଆମେ ମାତ୍ର ରହିଲୁ 6 ଜଣ। ଆମେ 6 ଜଣ ବୁଲିଲୁ। ଆଉ ଅଜୁ ଭାଇ ଅର୍ଜେଣ୍ଟ କାମ ପଡ଼ିଲା, ତାଙ୍କେ ଗାଁକୁ ରିଟର୍ନ ନେଇଗଲେ। ଆଉ ଚାଲନ୍ତୁ ଯିବା ଆଗକୁ ଦେଖିବା ଏତିକି। ଆଉ ଅଜୁ ଭାଇ ଥିଲେ ସାଥିରେ, ଆଉ ଟିକେ ମଜା ଲାଗିଥାନ୍ତା, ରହିଲେନି, ପଳେଇଲେ। ତ ଚାଲନ୍ତୁ, ଏବେ ଆମେ ଅଛୁ ଟ୍ରାଫିକରେ, ଏଇଠି ଦେଖିପାରୁଥିବେ। ଇଏ ଦେଖନ୍ତୁ। ଆଉ ଆଜି ଆମର ଉଦ୍ଧବ ଭାଇଙ୍କର ବର୍ଥଡେ। କାହିଁ ଟିକେ ଟିକେ ଚେହେରାଟା? ହଁ, ଉଦ୍ଧବ ଭାଇଙ୍କର ବର୍ଥଡେ। ତାଙ୍କର ବର୍ଥଡେରେ ଆଜି ସେ ଦେବେ ପୁରୀରେ ସମସ୍ତଙ୍କୁ, ଆମର ସମସ୍ତ 6 ଜଣ ଯାକୁ ଅବଢ଼ା ଦେବେ ଆଜି ପୁରୀରେ। ତାଙ୍କର ସୌଭାଗ୍ୟ ଗୋଟେ, ଯେହେତୁ ତାଙ୍କର ଜନ୍ମଦିନରେ ପୁରୀ ଜଗନ୍ନାଥ ମନ୍ଦିର ଯାଇ ଦେଖିକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଆଶୀର୍ବାଦ ପ୍ରାପ୍ତ କରିବେ। ଚାଲୁ, ନନ୍ଦନକାନନ ପାଖରେ ଏବେ ଆମର ଗାଡ଼ି ପାର୍କିଂ କରିଦେଇଛୁ। ତ ଗାଡ଼ି ଖୋଲ ରେ, ଦେଖି ଖୋଲ ରେ ବାହାରକୁ। ତ ସିଧା ଯିବା ନନ୍ଦନକାନନକୁ, ଦେଖିବା ବାଘ, ଭାଲୁ, ହାତୀ, ସିଂହ, ଅନେକ ଥିବ, ଯାହା ଯାହା ଥିବ ଦେଖିବା ଚାଲନ୍ତୁ। ଭାଲୁ କାଇଁ? ଭାଲୁ କାଇଁ? କାଇଁ ଭାଲୁ କାଇଁ? ଭାଲୁ କାଇଁ ଦେଖା। ଦେଖିଛି ଭାଲୁ ନାଗାଜି, ଦେଖିଛି ଭାଲୁ
तू समझा? हाँ। नहीं, तू समझा नहीं।
ଦେଖିଛି ନାଗା। ଦେଖିପାରୁଥିବେ, ଆମେ ଏବେ ଅଛୁ ନନ୍ଦନକାନନ ଆଗରେ। ଏଇଟା ଆମେ ଜଗିଛୁ, ଦିଟା ସାଙ୍ଗ ଆହୁରି ଆସିନାହାନ୍ତି। ଦେଖେ ଉଦ୍ଧବ ଇଏ, ଉଦ୍ଧବ ଇଏ।
ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଯିବା, ଟିକଟ କାଟିକି ପଳେଇ ଆସିବା। ଟିକଟ କାଟିକି ଆସିଲା ପରେ ଭିତରକୁ ଏଣ୍ଟ୍ରି ହେବା। ତ ଚାଲନ୍ତୁ, ଟିକଟ କାଟିକି ଆସିବା।
ତୁ ସେ କଥା କହୁଛୁ, ତୁ ଏବେ ଯଦି ଟୁର୍ ବସ୍ରେ ବୁଲିବା ଲାଗି ଯିବୁନି ରେ, ସିଏ ହେଲେ ଗାଇଡ଼ କରିବା ପାଇଁ ଜଣେ।
ଆସିଲେ ବର୍ତ୍ତମାନ ନନ୍ଦନକାନନ, ଦେଖନ୍ତୁ। ଏଇଠି ଶୁଣିଲେ, ଦେଖନ୍ତୁ, ସିଏ ଜଣେ ପଳେଇଲାଣି। ତ ଭାଇ, ପଳେଇ ଆସିଲୁଣି ଏବେ ନନ୍ଦନକାନନ ଭିତରକୁ। ହଁ, ସବୁ।
ତ ଭାଇ ଦେଖନ୍ତୁ, ଏଠି ପଲିଥିନ୍ ମୁକ୍ତ ଅଞ୍ଚଳ, ଜରିମାନା 100 ଟଙ୍କା। ତ ଏଠାକୁ ଭିତରକୁ ଯଦି ପଲିଥିନ୍ ଆଣୁଛନ୍ତି, ତାହେଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ।
ଦେଖନ୍ତୁ ଭାଇ, ଏଠି ଏବେ ଅଛି ହାତୀ। ସେ ହାତୀଟାକୁ ମାଡ଼ ହେଇଯାଇଛି, ହାତୀ ଭିତରକୁ ପଳେଇଲା। ଆମେ ଏବେ ଯିବା, ହାତୀ ଭିତରକୁ ପଳେଇଲା, ଆମେ ଭିତରକୁ।
ତ ଭାଇ, ଆମର ଏ ଦୁଇ ଜଣ କ'ଣ ଦେଖିକି ହଉଛନ୍ତି ମୁଁ ବୁଝିପାରୁନି। କ'ଣ ଦେଖିକି ଖାଲି ହସୁଛନ୍ତି ଏଠି? ଏଠି କିଛି ବୁଝାଯାଉନି।
ଶିଶୁ ଉଦ୍ୟାନ ଏଠି, ଚାଇଲ୍ଡ ପାର୍କ। ଇଏ ହେଲେ ଛୋଟ ପିଲାଟା କାଇଁ? ଛୋଟ ପିଲାଟା ନା ଛୋଟ ପିଲାଟା? ବାଘ ଦେଖିବା ଯିବା ଏବେ। ହାତୀ ଦେଖିଲେ, ଏବେ ବାଘ ଦେଖିବା, ଭାଲୁ ଦେଖିବାକୁ ଯିବା। ଆମର ଏଇ ଛୋଟ ପିଲାଟା ସେ ଶିଶୁ ଉଦ୍ୟାନ ପାର୍କରେ ଖେଳିବାକୁ ଯାଉଥିଲା। ଛୋଟ ପିଲାଟା ହଜି ଯାଇଛି, ଆକୁ ଦେଖିଦେଲେ କହିଦବ ତାଙ୍କର।
ତ ଚାଲନ୍ତୁ ଭାଇ, ଟିକେ ଜୁ ଆକ୍ୱାରିୟମ୍ ଦେଖିକି ଆସିବା। ତ ଆସନ୍ତୁ ଯିବା ଜୁ ଆକ୍ୱାରିୟମ୍।
Fish founded in North America. They have a long and
Alligator.
ଏବେ ତୁ ଅନ୍ୟ ବୟସ।
ବିବରଣୀଟା ଦେଖା।
ପିରାନାଲେ ରଖିବା କଥା ନା କାନ୍ଦିଆ।
ଏଇଟା ହଉଛି ଆଫ୍ରିକାର କୋଉ ମାଛ?
ଇଂଲଣ୍ଡ।
ଆଫ୍ରିକାନ ଚିଚଲିଡ୍ସ।
ଇଂଲଣ୍ଡ ଇନ୍ ଚିଚଲିଡ୍ସ।
ଚିଚଲିଡ୍ସ।
ଏବେ ଆମେ ଅଛୁ ସବୁ ମାଛ ଦେଖିବାକୁ। ଏଇଠି ଅଛି ମାରିନ୍ 3, ମାରିନି 3 ନିମୋ। ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ମାଛ ଗୁଡ଼ାକ ଅଛନ୍ତି, ବହୁତ ବଢ଼ିଆ ଅଛି। ମାରିନା 3। ଏପଟେ ଆଉ କ'ଣ ଅଛି ରେ? ପ୍ଲାନେଟ୍। ଏଇଠି ପୁରା ବନ୍ଦ ହେଇଯାଇଛି, ଦେଖାଯାଉନି ଏଠି। କ୍ଲିୟରଲି ଦେଖାଯାଉନି। ରେ England,
England.
America, South Korea,
Sis America, South Korea, Indian ଜିଲ୍ଲାରେ।
Indian ମାଛ।
ପିରାନା, ପିରାନା।
ଏଟା ପେରାନା।
ଏଟା ପିରାନା, ଏଇଟା ଅଛି ପିରାନା।
ଦାନ୍ତ ରଖିବାକୁ ଗଲେ ଗୋଟେ ମଣିଷର ମୁଣ୍ଡ ହେଲେ ଗୋଟେ
This is Odisha ମାଛ।
ବହୁତ ଭୟଙ୍କର ଦାନ୍ତ।
ମାଛ
କେତେଟା ଥିବ ଯେ ଆମ ଗୋଟେ ଦେଖାଯାଉଛି।
ଉଡ଼ି ପଳା ସିଆଡ଼େ, ଉଡ଼ି ପଳେଇଲା। ନମ୍ବର 13। ବହୁତ ବଢ଼ିଆ ଲାଗୁଛି ଏଠିର ମାଛ। ଶାନ୍ତିପୂର୍ଣ୍ଣ ଜାଗା ଏଠି, ବହୁତ ମନକୁ ଶାନ୍ତି ମିଳୁଛି ପୁରା। ପକ୍ଷୀମାନଙ୍କର ଶବ୍ଦ କିଚିରିକି କିଚିରିକି ଏମିତି ବହୁତ ମଜା ଲାଗୁଛି ଭିତରେ।
ଭିତରୁ କିଏ ଗୋଟେ ବାହାରିଲାଣି ଆମର।
ଭାଇ ଡରିଲା, ତାକୁ ନିଜେ ନିଜେ ଦେଖି ଡରିଲା।
ଏଇଟା ମାରିଦୁ ନା ବ୍ଲଗରେ।
ଏ ଭାଇ, କେତେ ପକ୍ଷୀ!
5ରୁ 8 ବର୍ଷ ବଞ୍ଚିବେ ସବୁ ନା ଟୋଟାଲ।
ବାର୍ଡସ୍। ଏଠି ଅଛି ଦେଖନ୍ତୁ ଶାଗୁଣା। ଶାଗୁଣା ବସିଛି ଡେଣା ମେଲେଇ। ଆଉ ଗୋଟେ ଦେଖନ୍ତୁ ଉପରେ ବସିଛି।
ଝାମ୍ପି ଦବ ପରା। ଆଉ ଗୋଟେ
ହଁ।
ଭାଇ ଭିତରେ ଲୁଚି।
ହଁ, ଉଦ୍ଧବର ତାର କଥା ହଉଛନ୍ତି, କିସ୍ କଥା ହଉଛନ୍ତି।
ଆଉ ଠିକ କରିବେ ଯେ
ସେଇଟା ହଉଛି ସବୁଠୁ ବଡ ଏତେ ଜାଣିଛୁ ନା?
ତାଙ୍କ 6 ମାସ ତାଙ୍କ ଷ୍ଟ୍ରଗଲ ପିରିୟଡ଼ ତାଙ୍କର।
କ'ଣ ସେ ଦାନ୍ତ ଉଠିବାର ଖାଲି
ଓ, ଇଏ ଗୋଟେ ଅଲଗା, ସେ ଗୋଟେ ଅଲଗା, ମୁଁ ମିଶେଇ ରଖାଇଲି।
କିଏ ରେ?
ସବୁ ଏଇଟା ଗୋଟେ
ଜାଗା ଗୁଡ଼ା ଆସିଲେ ଏଇଟା ଭିତରେ ଚଢ଼େଇ ମାନେ ଅଛନ୍ତି। ଦେଖନ୍ତୁ ସେଇଠି ଚଢ଼େଇ ବସା ସବୁ ହେଇଛି।
ଉପରେ କଭର ହେଇଯାଇଛି।
ଦେଖନ୍ତୁ ଏଇଠି ସବୁ ଚଢ଼େଇ ବସା।
ଏଇଠି ଗୋଟେ ଅଛି ପକ୍ଷୀ।
ଏଇଟା ଗୋଟେ ପକ୍ଷୀ ଅଛି।
ଏଇଟା ଦେଖ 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 ଆକାଶ।
ହଁ, ଦେଖନ୍ତୁ ଏଇଟା ଗୋଟେ ପକ୍ଷୀ। ଏଇଟା କ'ଣ ହେଲା? ଆଉ ଗୋଟେ ସେଇଠି ଅଛି ରୂପେଲି କୁକୁଟ କୁକୁଟ କ'ଣ ଲେଖା ଭଲ ପଡ଼ିଗଲାଣି କାଇଁ। ଏ ଦେଖନ୍ତୁ ଏବେ ଆଡ଼ି ସେଠି ଅଛି ହଂସ। ଇଆଡ଼େ ଆସବା ଟିକେ, ଆସବା ଇଆଡ଼େ ଆସବା, ଫଟୋ ଉଠା ତମର।
ତାଉ ଧରି।
ସୁନେଲି ସୁନେଲି ଖରା।
ଦେଖ ଦେଖ।
ସେ ଗଛ
ଜଣେ ଡେଇଁ ପଡ଼ିଥିଲା ପରା ଏମିତି।
ମାନେ 100 ଜଣ ଆଗରୁ ଯେମିତି।
ଏ ବାବା, କେଡ଼େ କେଡ଼େ ଦେଖ ଦେଖ।
ଏ ଉଠିଲା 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 ଉଠିଲା। ହଁ।
ଚାଲାକ ନାହିଁ ବାଘ, ଚାଲାକ ନାହିଁ ରେ ବାଘ।
ନା, କେମିତି ଉଠିଲା ଦେଖ। ସିଆଡ଼େ ଚାଲ, ସିଆଡ଼େ ଚାଲ ପାଖକୁ।
ବାଘ ଅଛି, ଶୋଇ ପଡ଼ିଛି ଟିକେ ଟିକେ।
ଆରେ, ଆହୁରି ଦୁନିଆ ଅଛି।
ଇଆଡ଼େ ଆକୁ ଆଡ଼େ ପାଖରେ ଦେଖିଲେ ରେ।
ସିଆଡ଼େ ଗୋଟେ ସାଉଣ୍ଡ ହେଇଗଲା, ଡିଆ ମାରିଦବ। ଏ ଭାଇ ରେ।
ପଇସା ବାହାରି ପଡିଲା, 50 ଟଙ୍କାର ପଇସା ବାହାରି ପଡିଲା।
ହଁ, ଆପଣ ନଟିଆ, ଆପଣ ନଟିଆ।
ଲଲେ ମୁଁ ୟା ଲତି।
ଏ ଦାଣ୍ଡୁ, ଇଏ ଦାଣ୍ଡୁ।
ଏ ନତିଆ ଲଲେ ଆଜି।
ଇଏ ଏଲି ଗାଣ୍ଡୁ ଅଛନ୍ତି, ନଟିଆ ଗାଣ୍ଡୁ ସବୁ ଅଛନ୍ତି ଏଠି। ଗାଣ୍ଡୁର କୁକୁର ଇଏ। ଇଏ ହଉଛି ଗାଣ୍ଡୁର କୁକୁର।
ଦେଖିବ ଆଉ କାର୍ଟୁନ।
ଏଇ ଦେଖ ମାଙ୍କଡ଼, ଦେଖ ମାଙ୍କଡ଼। ନନ୍ଦନ କାନନରେ ଦେଖିଲୁ ଆମେ ମାଙ୍କଡ଼। ଚାଲ, ନନ୍ଦନ କାନନରେ ଆମେ ଦେଖିଲୁ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼, ସାନ ସାନ ମାଙ୍କଡ଼। ଏ ଦେଖ ମାଙ୍କଡ଼ ପାଣି ପିଉଛି ଦେଖ। ଇଏ ଗୋଟେ ବିରଳ ପ୍ରଜାତିର ମଣିଷ ଇଏ। ତ ଭାଇ, ଆମେ ପୁରାପୁରି ନନ୍ଦନକାନନ ବୁଲିକି ପଳେଇ ଆସିଲୁ। ତ ଦେଖେଇଲି ଆପଣମାନଙ୍କୁ ସମସ୍ତେ କେମିତି କେମିତି ସବୁ ଅଛନ୍ତି। ଆମର ସବୁ ଇଏ ବାଘ, ଭାଲୁ ଆଉ ହାତୀ ସବୁ ଥିଲେ। ଆଉ ବହୁତ ବହୁତ ଜାଗା ଥିଲା। ତ ଗୋଡ଼ ପ୍ରେସର ହେଲାଣି, ଆଉ ତ ଏବେ ଯାଇପାରିଲୁନୁ। ଜାଗା ବାଜେ କି ନାହିଁ ଯା। ସାଉଣ୍ଡ ତେରିକା। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଲା ବେଳକୁ କାଲି ରାତିରେ 10ଟା ଅଧେ ହେଇଯାଇଥିଲା। ଆଉ 10ଟା ଅଧେ ପରେ ତ ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ମୋର ଚାର୍ଜ ଜମା ନଥିଲା ମୋବାଇଲରେ। ଆଉ ମୁଁ ଭିଡ଼ିଓ ବି କରିପାରିଲିନି ରାତିରେ। ସେଦିନ ତ ଏଣ୍ଡ କରିପାରିଲିନି, ଆଉ କିଛି ଦେଖେଇ ବି ପାରିଲିନି, କାହିଁକିନା ଗାଡ଼ିରେ ବି ଚାର୍ଜ ବସେଇଲି, ମୋବାଇଲ ମୋର ଚାର୍ଜ ଉଠିଲାନି। ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବହୁତ ଭାଗ୍ୟ। ତ ଦୁଇଥର ଯାଇକି ଦର୍ଶନ କରିକି ଆସିଲୁ, ଦୁଇଥର ଦର୍ଶନ କଲୁ। ସବୁ ସାଙ୍ଗ ଯାଇଥିଲୁ, ଦୁଇଥର ଲେଖେ ଦର୍ଶନ କରିକି ଆସିଲୁ। ଆଉ ସେଇଠି ଆମେ ଯେମିତି କହିଥିଲି ତ ସାଙ୍ଗର ବର୍ଥଡ଼େ ଥିଲା ଉଦ୍ଧବର, ସିଏ ଦେଲା ଅବଢ଼ା ଦେଲା ସମସ୍ତଙ୍କୁ ଖାଇବାକୁ, ଆଉ ଦେଇକି ଆସିଲୁ ସେଇଠୁ। ଆଉ ସେଇଠୁ ଆସି ପାର୍କିଂ ବାହାରେ ପହଞ୍ଚିଲା 10ଟା ଅଧେ ପୁରା। ତ 10ଟା ଅଧେ ପରେ ବାହାରିଲୁ, ଗାଡ଼ି ବାହାରିଲା, ବାହାରିକି ଆମେ ଗଲୁ ଘରକୁ। ପହଞ୍ଚିଲା ବେଳକୁ ସମାନ 4ଟା ଅଧେ। ଏଇଠି ନିଜ ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ 4ଟା ଅଧେ। ତ ଆଉ ପୁରା ହାଲିଆ ହେଇକି ଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ପାଖକୁ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।